କୋଇଲା ଚୋରି ସମ୍ପର୍କରେ ଲୋକମାନଙ୍କ ପାଖରୁ ତଥ୍ୟ ମିଳିବା ପରେ ସତ୍ୟତା ଯାଞ୍ଚ ପାଇଁ ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇଥିଲା ପ୍ରତିଦିନର କ୍ୟାମେରା ଟିମ୍। ଆଉ ଏହାପରେ କ୍ୟାମେରାରେ କଏଦ ହୋଇଛି ଏପରି କିଛି ଦୃଶ୍ୟ। ଦିନ ଦ୍ୱିପହରରେ ଟ୍ରେନ୍କୁ ଟ୍ରାକ୍ ଉପରେ ଅଟକାଯାଇ ଲୁଣ୍ଠନ କରାଯାଉଛି କଳା ହୀରା। ଆଉ ଏହି କାରବାରରେ ସମ୍ପୃକ୍ତ ଅଛନ୍ତି ବଡ଼ ବଡ଼ ମାଫିଆ।
ତମେ ଜାଣିନ ଏ ଏରିଆର ଯୋଉ କୋଇଲା ପଡୁଛି, ଚୋରି ହଉଛି ବୋଲି?
ଜାଣିଛୁ, ସମସ୍ତେ ନେଉଛନ୍ତି। ମୁଁ ସେଥିପାଇଁ କହିଲି ମୁଁ ଅଧ ବସ୍ତେ ନେଇ।
ତମ ଘର କୋଉ ଗାଁ?
ଆମର ନୂଆ ନଦୀ।
ନୂଆନନ୍ଦ। କଣ ତମ ନାଁ କଣ?
ସୁରେଶ ବାରିକ।
କୋଇଲା କେତେ ନଉଛ ଏ ଦିନର?
ନା, ଆମେ ନେଉନାହାନ୍ତି, ଅଧ ବସ୍ତେ ନେଇକି ଯାଉଛୁ।
ଏ କେତେ ଦିନ ଚଳିବ ତମର?
ଆଜ୍ଞା?
ଇଏ କେତେ ଦିନ ଚଳିବ?
3-4 ଦିନ ଚାଲିଯିବ ସାର୍।
ପୁଣି 3-4 ଦିନ ପରେ ଆସିକି ଚଳିବ?
ଆଜ୍ଞା।
ପୁଣି ନବ?
କାଢୁଛନ୍ତି ବୋଲି ଆମେ ନେଉଛୁ ନା, ଆମେ କ'ଣ ଖାଲି ନେଉଛୁ ନା?
କିଏ କିଏ କାଢୁଛନ୍ତି, କିଏ କିଏ ଜାଣିଛୁ କି?
ନା, ଆମେ ଜାଣିନୁ।
ଆଉ
କାଢିନ ଚୋରି ଜିନିଷ, ଚୋରି ଜିନିଷ ତମେ କାହିଁ ନଉଛ? ନା, ଆମେ କାହିଁ କହିମୁ ତମେ ନଉଛ? ଆମେ ଖାଲି
କେତେ ଦିନ ହେଲା ନେଲଣି ଏଇଭଳିଆ? କେତେ ଦିନ ହେଲା ନେଲଣି?
କେତେ ଦିନ ହେଲା ନଉଛ?
କ'ଣ ହେଲା କ'ଣ?
କେତେ ଦିନ ହେଲା ନେଲଣି?
କେତେ ଦିନ ହେଲା ନଉଛ?
ଭାଇ, କେତେ ଦିନ ହେଲା ନେଲଣି? ଭାଇ, ଏ ଭାଇ, କେତେ ଦିନ ହେଲା ନେଲଣି?
ତେବେ 24 ଘଣ୍ଟା ଆଗରୁ କୋଇଲା ମାଫିଆଙ୍କ ସହ ସମ୍ପର୍କ ରଖି ନିଲମ୍ବିତ ହୋଇଥିଲେ ସାବରଙ୍ଗ ଥାନାର ରାଜୁ କନେଷ୍ଟବଳ। ଆଉ ଏପରି ଏବେ ଦୃଶ୍ୟ ସାମ୍ନାକୁ ଆସିବା ପରେ ବଡ଼ବଡ଼ିଆ ବାବୁଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରେଳ ଲାଇନ୍ ପାଖରେ ଥିବା ପରିତ୍ୟକ୍ତ ଘରେ ପଡ଼ି ରହିଛି ଶହ ଶହ ବସ୍ତା କୋଇଲା। ତେବେ ପୋଲିସର ଏସ୍ଟିଏଫ୍ ଏବଂ ରେଳବାଇ ବିଭାଗ ଯଦି ମିଳିତ ଭାବେ ସର୍ଚ୍ଚ ଅପରେସନ କରନ୍ତି, ତେବେ କୋଟି କୋଟି ଟଙ୍କାର ସରକାରୀ ସମ୍ପତ୍ତି ଜବତ ହେବା ସହ ବହୁ ନାମୀ ଦାମୀ ବାବୁଙ୍କର ମୁଖା ଖୋଲିଯାଆନ୍ତା। ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।